Hello students, welcome back to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ ଗଣିତ କ୍ଲାସ୍ ଗୋଟେ କରିବା। ଆଜି ସେଇଭଳିଆ କିଛି ଟପିକ୍ ନେଇକି ଆମେ କ୍ୱେଶ୍ଚନ୍ ତିଆରି କରିଛେ। 1 ନମ୍ବର କ୍ୱେଶ୍ଚନ୍ ଅଛି, 5120 ସେଣ୍ଟିମିଟର ସମାନ dash metre dash centimetre. Option A 5 metre 120 centimetre, option B 512 metre, option C 15 metre 20 centimetre, option D 51 metre 20 centimetre. ଠିକ୍ ଅଛି। ଆଚ୍ଛା, ଆମେ ପଢ଼ିଛେ ଯେ 1 ମିଟରଟା କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର ହେଲା। 1 ମିଟରଟା 100 ସେଣ୍ଟିମିଟର। ଯେତେବେଳେ ମିଟରକୁ ସେଣ୍ଟିମିଟର କରିବା, 100 ଗୁଣନ କରିବା। ସେମିତି ମନେକର ଅଛି 3 ମିଟରଟା କେତେ ସେଣ୍ଟିମିଟର ହେବ ନା 300 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର କରିବା ମାନେ 100 ଗୁଣିବା। କେତେ ଗୁଣିବା? 100 ଗୁଣିବା। ଆଉ ସେଣ୍ଟିମିଟର ମିଟର କରିବା ମାନେ 100 ହରଣ କରିବା। ବୁଝିହେଲା? 5120 ସେଣ୍ଟିମିଟରଟା କେତେ ମିଟର କେତେ ସେଣ୍ଟିମିଟର ହେବ ନା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ମିଟର ବସିବ। ବୁଝିହେଲା କି ନାହିଁ? ତ 5120 ସେଣ୍ଟିମିଟର ମାନେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଲେ ମିଟରଟା ଏଇଠି ବସିବ, ତାହେଲେ 51 ମିଟର 20 ସେଣ୍ଟିମିଟର। ବୁଝିଲା କି ନାହିଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର, 51 ମିଟର 20 ସେଣ୍ଟିମିଟର। ବୁଝିହେଲା? ଯେତେବେଳେ ସେଣ୍ଟିମିଟରକୁ ମିଟର କରିବା, ଯେତେ ବଡ଼ ସଂଖ୍ୟା ଥାଉ, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିବା, ମିଟର ବସେଇବା। ମନେକର ଅଛି 430 ସେଣ୍ଟିମିଟରଟା କେତେ ମିଟର କେତେ ସେଣ୍ଟିମିଟର? ଏଇଟା କେତେ ହେବ ନା ଏଇଟା ହେବ, ଏଇଠି ଦୁଇଟା ଅଙ୍କ ଛାଡ଼ିଦେବା, ତାହେଲେ 4 ମିଟର 30 ସେଣ୍ଟିମିଟର। ବୁଝିଲା? ବୁଝିହେଉଛି କି ନାହିଁ? ଆଉ ଗୋଟେ ବଡ଼ ସଂଖ୍ୟା ଅଛି, ଏଇଟା ଅଛି 1232 ସେଣ୍ଟିମିଟରଟା କେତେ ମିଟର କେତେ ସେଣ୍ଟିମିଟର? ଦୁଇଟା ଛାଡ଼ିଦେବା, 12 ମିଟର 32 ସେଣ୍ଟିମିଟର ହେବ। ବୁଝିହେଲା? ସେଇଭଳିଆ ଅଛି 3 1 2 4 5 ମନେକର ଅଛି ଏତିକି ସେଣ୍ଟିମିଟରଟା, 31,245 ସେଣ୍ଟିମିଟରଟା କେତେ ମିଟର କେତେ ସେଣ୍ଟିମିଟର? ଏଇଟା କ'ଣ ହବ ନା ଡାହାଣ ପଟୁ ଦୁଇଟା ଛାଡ଼ିବା, ତାର ମିଟର ବସିବ, 312 ମିଟର, ଏଠି ମିଟର ବସିବ, 312 ମିଟର 45 ସେଣ୍ଟିମିଟର। ବୁଝିହେଉଛି କି ନାହିଁ? ସେଣ୍ଟିମିଟର ମିଟର ଏଇଭଳିଆ କରିବା ହେଲା। 2 ନମ୍ବର କ୍ୱେଶ୍ଚନ ଅଛି, 3 କିଲୋଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଅପସନ୍ ଏ 30 ଗ୍ରାମ, ଅପସନ୍ ବି 300 ଗ୍ରାମ, ଅପସନ୍ ସି 3000 ଗ୍ରାମ, ଅପସନ୍ ଡି 30,000 ଗ୍ରାମ। କେତେ ହେବ ନା 1 କିଲୋଗ୍ରାମଟା କେତେ ଗ୍ରାମ? 1 କିଲୋଗ୍ରାମଟା ହେଲା 1000 ଗ୍ରାମ। କେତେ ଗ୍ରାମ ନା 1000 ଗ୍ରାମ ହେଲା। ତାହେଲେ 3 କିଲୋଗ୍ରାମ କେତେ ହେଇଯିବ? 3000 ଗ୍ରାମ। ଅପସନ୍ ସି ହେବ ରାଇଟ୍ ଆନ୍ସର। 3 କିଲୋଗ୍ରାମଟା ହେଇଯିବ 3000 ଗ୍ରାମ ହେଲା। ଓଜନ ମାପର ଏକକ ହେଲା କିଲୋଗ୍ରାମ ଆଉ ଗ୍ରାମ, ମନେ ରଖିବା ଏଇଟା, କିଲୋଗ୍ରାମ ଆଉ ଗ୍ରାମ। ତ ତାହେଲେ 3 କିଲୋଗ୍ରାମଟା କେତେ ହେବ ନା 3000 ଗ୍ରାମ। ଅପସନ୍ ସି ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କରିବା। 3 ନମ୍ବର କ୍ୱେଶ୍ଚନ ଅଛି, କେତୋଟି 500 ଗ୍ରାମ ବଟକରା ମିଶିଲେ 2 କିଲୋଗ୍ରାମ ହେବ? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଆଚ୍ଛା, ମୁଁ କ'ଣ କହିଗଲି ନା 1 କିଲୋଗ୍ରାମଟା ହେଲା 1000 ଗ୍ରାମ। କେତେ ଗ୍ରାମ ନା 1 କିଲୋଗ୍ରାମଟା ହେଲା 1000 ଗ୍ରାମ। କେତେ? 1 କିଲୋଗ୍ରାମଟା ହେଲା 1000 ଗ୍ରାମ। ବୁଝିଲା? ତ କେତେଟା 500 ଗ୍ରାମ ବଟକରା ମିଶିଲେ 2 କିଲୋଗ୍ରାମ ହେବ? ଆଚ୍ଛା, ବଟକରା ସବୁ ଅଛି, 100 ଗ୍ରାମ ବଟକରା ଅଛି, ଠିକ ଅଛି, 200 ଗ୍ରାମ ବଟକରା ଅଛି, 500 ଗ୍ରାମ ବଟକରା ଅଛି, 1 କିଲୋଗ୍ରାମ ବଟକରା ଅଛି, 2 କିଲୋଗ୍ରାମ, 5 କିଲୋଗ୍ରାମ ବଟକରା ବି ଅଛି ହେଲା। ତାହେଲେ କେତୋଟି 500 ଗ୍ରାମ ବଟକରା ମିଶିଲେ 2 କିଲୋଗ୍ରାମ ହେବ? 500 ଗ୍ରାମ ବଟକରା ଆମେ ନେବା କେତେଟା? ଆଚ୍ଛା, ଗୋଟେ 500 ଗ୍ରାମ ନେଲେ, ଠିକ ଅଛି, ଆଉ ଗୋଟେ 500 ନେଲେ କେତେ ହେଇଗଲା? 500 ଗ୍ରାମ ବଟକରା ଦୁଇଟା ନେଲେ କେତେ ହେଇଗଲା? 500 ଗ୍ରାମ ବଟକରା ଦୁଇଟା ନେଇଗଲେ ହେଇଗଲା 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ, ମାନେ 1 କିଲୋଗ୍ରାମ। ବୁଝୁଛି କି ନାହିଁ? ଆଉ 500 ଗ୍ରାମ ଦୁଇଟା ନେବା, ଏଟା ଗୋଟେ 500 ଗ୍ରାମ, ଆଉ ଗୋଟେ 500 ଗ୍ରାମ ହେଲା। ଦୁଇଟା 500 ଗ୍ରାମ ନେଲାକୁ ହେଇଯାଉଛି 1000 ଗ୍ରାମ, ଆଉ ଦୁଇଟା ନେଇଗଲେ ହେଇଗଲା 1000 ଗ୍ରାମ। ବୁଝୁଛି କି ନାହିଁ? 500 ଗ୍ରାମ 500 ଗ୍ରାମ 1000 ଗ୍ରାମ ହେଇଗଲା। 1000 ଗ୍ରାମ ମାନେ 1 କିଲୋଗ୍ରାମ। ବୁଝିହେଲା? ଆଉ ଦୁଇଟା 500 ଗ୍ରାମ 1000 ଗ୍ରାମ ମାନେ ସେଟା 1 କିଲୋଗ୍ରାମ। ଇଏ 1 କିଲୋଗ୍ରାମ, ଇଏ 1 କିଲୋଗ୍ରାମ, କେତେ ହେଇଗଲା? 2 କିଲୋଗ୍ରାମ। ବୁଝୁଛି କି ନାହିଁ? ତାହେଲେ କେତେଟା 500 ଗ୍ରାମ ନେଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା 500 ଗ୍ରାମ ମିଶିଲେ 2 କିଲୋଗ୍ରାମ ହବ। ବୁଝୁଛି କି ନାହିଁ? ତାହେଲେ ଆନ୍ସର ହବ ଅପସନ୍ ଡି ହେଲା। 4 ନମ୍ବର କ୍ୱେଶ୍ଚନ ଅଛି, 1 ଲିଟର 20 ମିଲିଲିଟରଟା କେତେ ମିଲିଲିଟର? ତରଳ ଜିନିଷ ମାପିବାର ଏକକ, ତରଳ ଜିନିଷ ଯେମିତିକି ଆମର ପାଣି, କ୍ଷୀର ହେଲା, ତେଲ, ସେଟା ମାପିବାର ଏକକ ହେଲା ଲିଟର ଆଉ ମିଲିଲିଟର। କ'ଣ? ଲିଟର ଆଉ ମିଲିଲିଟର। ଏଠି କ୍ୱେଶ୍ଚନ ଅଛି, 1 ଲିଟର 20 ମିଲିଲିଟର ସମାନ କେତେ millilitre? Option A 1020 millilitre, option B 120 millilitre, option C 1200 millilitre, option D 1002 millilitre ହେଲା। ଆମେ ଜାଣିଛୁ ଯେ 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। କେତେ? 1000 ମିଲିଲିଟର ହେଲା। ଏମିତି ସର୍ଟରେ ଲେଖାଯାଏ। 1 ଲିଟରଟା ହେଲା 1000 ମିଲିଲିଟର। ଏଠି ଦେଇଛି 1 ଲିଟର 20 ମିଲିଲିଟର, ତାହେଲେ କେତେ ହେଇଯିବ? 1 ଲିଟରଟା 1000, 1 ଲିଟରଟା 1000 ମିଲିଲିଟର, ଇଏ 20 ମିଲିଲିଟର, ତାହେଲେ ଇଏ 1020 ହେଇଯିବ। କେତେ ହବ? 1020। ଅପସନ୍ ଏ ହବ ରାଇଟ୍ ଆନ୍ସର। 120 ଲେଖିଲା ମାନେ ଭୁଲ ହେଇଯିବ, ବୁଝୁଛୁ କି ନାହିଁ? କାହିଁକି ନା 1 ଲିଟରଟା ହେଲା 1000 ମିଲିଲିଟର। କେତେ? 1000 ମିଲିଲିଟର। ଇଏ 1000, ଇଏ 20, 1020 ମିଲିଲିଟର ଆନ୍ସର। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କରିବା। 5 ନମ୍ବର କ୍ୱେଶ୍ଚନ ଅଛି, 2 କିଲୋଗ୍ରାମ 20 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଅପସନ୍ ଏ 220 ଗ୍ରାମ, ଅପସନ୍ ବି 2020 ଗ୍ରାମ, ଅପସନ୍ ସି 2002 ଗ୍ରାମ, ଅପସନ୍ ଡି 2200 ଗ୍ରାମ। ହେଲା, ଆଉ ଟିକେ ପୂର୍ବରୁ କହିଗଲି ଯେ 1 କିଲୋଗ୍ରାମଟା କେତେ ଗ୍ରାମ? 1000 ଗ୍ରାମ। ଠିକ ଅଛି, 1 କିଲୋଗ୍ରାମଟା 1000 ଗ୍ରାମ, ସେମିତି 1 ଲିଟରଟା 1000 ମିଲିଲିଟରଟା ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ତ 1 କିଲୋଗ୍ରାମଟା 1000 ଗ୍ରାମ ହେଲେ 2 କିଲୋଗ୍ରାମଟା କେତେ ହେଇଯିବ? 2 କିଲୋଗ୍ରାମଟା ହେଇଯିବ 2000 ଗ୍ରାମ। କେତେ ହବ? 2000 ଗ୍ରାମ। ଇଏ 2000, ଇଏ 20, କେତେ ହେଇଯିବ? 2020 ଗ୍ରାମ। ଅପସନ୍ ବି ହେବ ରାଇଟ୍ ଆନ୍ସର, 2020 ଗ୍ରାମ। ବୁଝିଲେ କି ନାହିଁ? ଆଜି ଅଳ୍ପ କିଛି ଟପିକ୍ ଉପରେ ନେଇଛେ, ଆଉ ଏଇ ଟପିକ୍ ଉପରେ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ। ହେଲା, କିଲୋଗ୍ରାମ ଗ୍ରାମ ହଉ କି ମିଟର ସେଣ୍ଟିମିଟର ହଉ କି ଟଙ୍କା ପଇସା ହଉ, ହେଲା, ସେମିତି ଆମର ହରଣ ଉପରେ ହଉ, ନିହାତି କ୍ୱେଶ୍ଚନ ପଡ଼ିବ। ବୁଝିହେଲା? 2 କିଲୋଗ୍ରାମ 20 ଗ୍ରାମଟା ହେବ ତାହେଲେ କେତେ? 2020 ଗ୍ରାମ। 6 ନମ୍ବର କ୍ୱେଶ୍ଚନ ଅଛି, ଯଦି ଭାଜକ 5, ଭାଗଫଳ 8 ଓ ଭାଗଶେଷ 5 ହୁଏ ତେବେ ଭାଜ୍ୟଟା କେତେ? ଅପସନ୍ ଏ 40, ଅପସନ୍ ବି 42, ଅପସନ୍ ସି 45, option D 46। ଆଚ୍ଛା, ଭାଜକ ଦେଲା, ଭାଗଫଳ ଦେଲା, ଭାଗଶେଷ ଦେଲା, ଭାଜ୍ୟ ମାଗିଛି। ଠିକ ଅଛି, ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହେଲା, ଭାଜକ ହେଲା 5, ଭାଗଫଳ ହେଲା 8, ଭାଗଶେଷ 5। ଠିକ ଅଛି, ଭାଜକ ଗୁଣନ ଭାଗଫଳ। ପ୍ରଥମେ ଭାଜକକୁ ଭାଗଫଳ ସହିତ ଗୁଣନ କରିଦେବା। କେତେ ହେଇଯିବ? 5 ଅଷ୍ଟା 40 ହେଇଯିବ। କେତେ ହେଇଯିବ? 40 ଯୁକ୍ତ ଭାଗଶେଷ କେତେ ଅଛି? 5 ମିଶେଇଦେବା। 40ରେ 5 ମିଶେଇଲେ କେତେ ହବ? 45। ଅପସନ୍ ସି ହବ ରାଇଟ୍ ଆନ୍ସର। ବୁଝିଲା? ଯଦି ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ଦେଇଥିବ, ମାଗିବ ଭାଜ୍ୟ, ତା ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ପରବର୍ତ୍ତୀ କ୍ୱେଶ୍ଚନ କରିବା। 7 ନମ୍ବର କ୍ୱେଶ୍ଚନ ଅଛି, ଯାହା ଦ୍ୱାରା ଭାଗ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଭାଜ୍ୟ, ଅପସନ୍ ବି ଭାଜକ, ଅପସନ୍ ସି ଭାଗଶେଷ, ଅପସନ୍ ଡି ଭାଗଫଳ। ଆଚ୍ଛା, ଗୋଟେ ହରଣ କରିବା। ମନେକର 30 ହରଣ 5 କଲେ 530। ଠିକ ଅଛି, ତ ଏଇଠି ହେଲା ଭାଜ୍ୟ କୋଉଟା ନା ଏଇଟା 30, ଭାଜକ ହେଲା 5, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଯଦି ବଳି ପଡ଼ିବ ସେଟା ହେଲା ଭାଗଶେଷ। ଠିକ ଅଛି, ଗୋଟିଏ ହରଣରେ ହରଣ କରିସାରିଲା ପରେ ଯାହା ବଳି ପଡ଼େ ସେଟା ଭାଗଶେଷ। ବୁଝିହେଲା? ଭାଜକ କାହାକୁ କହିବା ନା ଯାହା ଦ୍ୱାରା ଭାଗ କରାଯାଏ, ଯାହା ଦ୍ୱାରା ହରଣ କରାଯାଏ, ଭାଗ କରାଯାଏ। ଏଠି ଆମେ କାହା ଦ୍ୱାରା ହରଣ କରୁଛେ? 5 ଦ୍ୱାରା ହରଣ କରୁଛେ, 5 ଦ୍ୱାରା ହରଣ କରୁଛେ। ବୁଝିହେଲା? ତ ଏଠି ଭାଜକ ହେଲା 5। ଆଉ ଯାହାକୁ ହରଣ କରାଯାଏ ତାକୁ କୁହନ୍ତି ଭାଜ୍ୟ। ଆମେ ଏଠି କାହାକୁ ହରଣ କରୁଛେ? 30କୁ ହରଣ କରୁଛେ, 30ଟା ହେଲା ଭାଜ୍ୟ। ବୁଝିହେଲା? ଆଉ ହରଣ କରିସାରିଲା ପରେ ଯାହା ଗୋଟିଏ ଭାଗରେ ଯାହା ପଡ଼ିବ ସେଟା ହେଲା ଭାଗଫଳ। ବୁଝିହେଲା? ଯାହା ଦ୍ୱାରା ହରଣ କରାଯାଏ ତାକୁ କହନ୍ତି ଭାଜକ, ଯାହାକୁ ହରଣ କରାଯାଏ ବା ଭାଜ୍ୟ କରାଯାଏ ତାକୁ କହନ୍ତି ଭାଜ୍ୟ। ହରଣ କରିସାରିଲା ପରେ ଯାହା ଗୋଟିଏ ଭାଗରେ ପଡ଼େ, ହରଣ କରିସାରିଲା ପରେ ଯାହା ଗୋଟିଏ ଭାଗରେ ପଡ଼େ ସେଟା ହେଲା ଭାଗଫଳ। ହରଣ କରିସାରିଲା ପରେ ଯାହା ବଳି ପଡ଼େ ସେଟା ହେଲା ଭାଗ ଶେଷ। ବୁଝିହେଲା? ତ ଏଠି କ୍ୱେଶ୍ଚନ ଅଛି ଯାହା ଦ୍ୱାରା ଭାଗ କରାଯାଏ, ଆନ୍ସର ହେବ ଅପସନ୍ ବି ଭାଜକ। ବୁଝିହେଲା? 8 ନମ୍ବର କ୍ୱେଶ୍ଚନ ଅଛି, 3 କିଲୋଗ୍ରାମ 400 ଗ୍ରାମ ଯୁକ୍ତ 4 କିଲୋଗ୍ରାମ 800 ଗ୍ରାମ ସମାନ କେତେ? ମିଶାଣଟା ଅଛି। ଅପସନ୍ ଏ 9 କିଲୋଗ୍ରାମ 600 ଗ୍ରାମ, ଅପସନ୍ ବି 8 କିଲୋଗ୍ରାମ 300 ଗ୍ରାମ, ଅପସନ୍ ସି 8 କିଲୋଗ୍ରାମ 200 ଗ୍ରାମ, ଅପସନ୍ ଡି 7 କିଲୋଗ୍ରାମ 200 ଗ୍ରାମ। ମିଶାଣ କରିବା, କ'ଣ ଅଛି ନା 3 କିଲୋଗ୍ରାମ 400 ଗ୍ରାମ, 3 କିଗ୍ରା 400 ଗ୍ରାମ ଯୁକ୍ତ କେତେ ଅଛି ନା 4 କିଗ୍ରା 800 ଗ୍ରାମ, 4 କିଗ୍ରା 800 ଗ୍ରାମ ହେଲା। ବର୍ତ୍ତମାନ ମିଶେଇଦେବା, ଏ 0 0 8 4 12 2, 8 4 12 ଲେଖିଦେବାନି, 12 2 ରଖିନେଲା 1, 4 3 7 1 8। ଏଠି କିଲୋଗ୍ରାମ ଲେଖିଦେବା, ଏଠି ଗ୍ରାମ ଲେଖିଦେବା। ବୁଝିଲେ କି ନାହିଁ? କିଲୋଗ୍ରାମ ତଳୁ କିଲୋଗ୍ରାମ ଲେଖିବା, ଗ୍ରାମ ତଳୁ ଗ୍ରାମ ଲେଖି ମିଶେଇବା। ଆଉ ଏପଟେ ଯୋଉ 1 10ଟା ଯିବ, 8 4 12 2 ରଖିନେଲା 1, ସେ 1 ନେଇକି ଏପଟକୁ ମିଶେଇବା, 4 3 7 1 8, 8 କିଗ୍ରା 200 ଗ୍ରାମ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର, 8 କିଗ୍ରା 200 ଗ୍ରାମ। ବୁଝିହେଲା? ବିୟୋଗ ବି ସେଇଭଳିଆ, କିଲୋଗ୍ରାମ ତଳୁ କିଲୋଗ୍ରାମ ରହିବ, ଗ୍ରାମ ତଳୁ ଗ୍ରାମ ରହିବ, ବିୟୋଗ ସେମିତି କରିବା। ବୁଝିହେଲା କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚନ କରିବା। 9 ନମ୍ବର କ୍ୱେଶ୍ଚନ ଅଛି, 4 ଲିଟର ସମାନ କେତେ ମିଲିଲିଟର? ଅପସନ୍ ଏ 4000, ଅପସନ୍ ବି 400, ଅପସନ୍ ସି 40, ଅପସନ୍ ଡି 40,000। ହେଲା, ଆଉ ଟିକେ ପୂର୍ବରୁ କହିଗଲି ଯେ ତରଳ ପଦାର୍ଥ ମାପିବାର ଏକକ ହେଲା ଲିଟର ଆଉ ମିଲିଲିଟର। ବୁଝିଲା? ତ 1 ଲିଟରଟା କେତେ କହିଗଲି? 1 ଲିଟରଟା 1000 ମିଲିଲିଟର। ଆଚ୍ଛା, 1 ଲିଟରଟା ଯଦି 1000 ମିଲିଲିଟର ହୁଏ, 4 ଲିଟରଟା କେତେ ହେଇଯିବ? 1000 ଗୁଣନ କରିଦେବା, 4000 ମିଲିଲିଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର, 4000 ମିଲିଲିଟର। ବୁଝିଲା?
10 ନମ୍ବର କ୍ୱେଶ୍ଚନ ଅଛି, 5 ମିଟର 80 ସେଣ୍ଟିମିଟର ବିୟୋଗ 1 ମିଟର 90 ସେଣ୍ଟିମିଟର ସମାନ କେତେ? ଅପସନ୍ ଏ 4 ମିଟର 90 ସେଣ୍ଟିମିଟର, ଅପସନ୍ ବି 3 ମିଟର 90 ସେଣ୍ଟିମିଟର, ଅପସନ୍ ସି 7 ମି 70 ସେମି, ଅପସନ୍ ଡି 8 ମିଟର 80 ସେଣ୍ଟିମିଟର। ହେଲା, ଦୈର୍ଘ୍ୟ ମାପର ଏକକ ସେମିତି ମିଟର ସେଣ୍ଟିମିଟର, ବୁଝିଲା? 1 ମିଟରଟା 100 ସେଣ୍ଟିମିଟର, 1 ମିଟରଟା 100 ସେଣ୍ଟିମିଟର, ଠିକ ଅଛି। ତ ଏଠି ମିଟର ସେଣ୍ଟିମିଟର ବିୟୋଗ ସେ ଦେଇଛି, କ'ଣ କରିବା ନା ମିଟର ତଳ ମିଟର ଲେଖିବା, ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା, କିଛି ଅସୁବିଧା ନାହିଁ, ସେମିତି କରିବା। 5 ମି 80 ସେମି ବିୟୋଗ କେତେ ଅଛି ନା 1 ମି 90 ସେମି। ହେଲା, ଏଠି ଶୂନ, 18 ନ ଗଲେ 9, 8 9 ବିୟୋଗ ହେଇପାରିବନି, 1 ଦଶ ନବ ପାଖରୁ ଆଗକୁ ନବ 18, 18 ନ ଗଲେ 9, ଠିକ ଅଛି। ଯେମିତି ବିୟୋଗ କରାଯାଏ, ବୁଝିଲେ କି ନାହିଁ? ଏଇଟା କେତେ ଅଛି? 4, ଗୋଟେ କମିବ, 4 ରୁ 1 ଗଲେ 3, 3 ମି 90 ସେମି। ଯୋଗ ବି ସେଇଭଳିଆ ହବ, ମିଟର ତଳ ମିଟର ରହିବ, ସେଣ୍ଟିମିଟର ତଳ ସେଣ୍ଟିମିଟର ରହିବ, ବୁଝିଲା? ବିୟୋଗ ବି ସେଇଭଳିଆ। ଶୂନ ରହିଲା, 18 9 ଗଲା 9, ଏଠି ଅଛି 4, 4 ଗଲେ 3, ତାହେଲେ କେତେ ହେଲା? 3 ମି 90 ସେମି। କେତେ ଆନ୍ସର ହବ? ଅପସନ ଡି ହବ ଆନ୍ସର, 3 ମିଟର 90 ସେଣ୍ଟିମିଟର। ବୁଝିଲା? ଆଜି ଏତିକି କ୍ୱେଶ୍ଚନ କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।